ବର୍ତ୍ତମାନ କେବଳ ଆପଣ କେନ୍ଦ୍ର ସରକାରକୁ ବର୍ତ୍ତମାନ ଆପଣ ହୁଏତ ସମାଲୋଚନା ନ କରି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ସମାଲୋଚନା କରୁଛନ୍ତି ଯେ ବର୍ତ୍ତମାନ କୃଷି କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମାଧାନ ମାନେ ହୁଏତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଶିବସେନା ଯେତେବେଳେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି 2024 ସାଧାରଣ ନିର୍ବାଚନରେ କ'ଣ ରହିବ, କେଉଁଭଳି ମୁଦ୍ଦା ରହିବ, ସେ ତ ହୁଏତ ମାନେ ବଖାଣିଛନ୍ତି। ଆଉ ସେ ବୋଧେ ହୁଏତ 2024 କେଉଁଭଳି ଭାବରେ ଜନସମର୍ଥନକୁ ବର୍ତ୍ତମାନ ହୁଏତ ଆଉ ଟିକେ ଅଧିକରୁ ଅଧିକ କରିବାକୁ ଯାଉଛି ଯିବ, ସେ ମଧ୍ୟ ଦେଖିବା ବାକି ରହିଲା। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଶିବସେନା ସିଂଧୋ ଗ୍ରୁପ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନରେ ତାର ପ୍ରଥମ ସାମ୍ବାଦିକ ସମ୍ମିଳନୀ ପ୍ରସନ୍ନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର ଶିବସେନା ସିଂଧୋ ଗ୍ରୁପ ବିଭିନ୍ନ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଲୋକସଭା ଓ ବିଧାନସଭା ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସଭାପତି ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଭୁବନେଶ୍ୱର ରୋଟାରୀ ଭବନରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ସେ କ୍ଷେତ୍ରରେ ହୁଏତ ଶିବସେନା ଆଗାମୀ 2024 ସାଧାରଣ ନିର୍ବାଚନରେ ଯେଉଁଭଳି ପ୍ରତିଦ୍ୱନ୍ଦିତା କରିବା ପାଇଁ ବର୍ତ୍ତମାନ ଯେଉଁ ମନ ବିଶେଷ ଲକ୍ଷ୍ୟ ରଖିଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସବୁକିଛି କାଳିଆ ଯୋଜନା ଠାରୁ ଆରମ୍ଭ କରି ବଳିଆ ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ସବୁକିଛି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି। କେବଳ ସମସ୍ତଙ୍କ ହୃଦୟରେ ଅଛନ୍ତି କେବଳ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଯେଉଁଭଳି ଭାବରେ ଆଉ ଗୋଟେ ବିକଳ୍ପ ବର୍ତ୍ତମାନ ଯାହା ସମାଲୋଚନା ହେଉଛି ବା ଆଲୋଚନା ହେଉଛି, ବିକଳ୍ପ ଗୋଟେ ଆବଶ୍ୟକ ଅଛି ଆଞ୍ଚଳିକ ଦଳ। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଶିବସେନା ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବେ 2024 ସାଧାରଣ ନିର୍ବାଚନରେ। ସେ କ୍ଷେତ୍ରରେ କେଉଁଭଳି ମୁଦ୍ଦା ନେଇକି ଆସିବ, ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍? ଦେଖନ୍ତୁ, ଶିବସେନା 2024ରେ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନକୁ ମାନେ ହୁଏତ ପ୍ରତିଦ୍ୱନ୍ଦିତା କରିବା ପାଇଁ ବର୍ତ୍ତମାନ ଆସିଛି, କ'ଣ ରହିବ ଆପଣ ମୁଦ୍ଦା, କ'ଣ ରହିବ ଆପଣଙ୍କର?
ଆମର ମୁଦ୍ଦା କ'ଣ ରହିବ? ମୁଦ୍ଦା ଦେଇ ସାଧାରଣତଃ ଲୋକ ସମସ୍ୟା ଉପରେ ମୁଦ୍ଦା, ଚାଷୀ, କୃଷି, ବେକାର, ଶିଳ୍ପ, ଆମର ଆରି ଉପରେ ମୁଦ୍ଦା ରହିବ।
ଏଭଳି କ'ଣ ବାକି ରହିଛି ଯାହାଫଳରେ କି ଆପଣ ମୁଦ୍ଦା ରଖିବେ? ନବୀନ ପଟ୍ଟନାୟକ କ'ଣ ବାକି ରଖିଛନ୍ତି? ବିଜେଡି ବର୍ତ୍ତମାନ କ'ଣ ବାକି ରଖିଛି?
କ'ଣ କ'ଣ କରୁଛନ୍ତି? ଅନେକ ବାକି ରଖିଛନ୍ତି। ବାକି କ'ଣ?
ସେ ବାକିଟା କ'ଣ ଅଛି ଆପଣଙ୍କୁ?
ସେଇଟା ମୁଖ୍ୟତଃ କୃଷି।
ବର୍ତ୍ତମାନ କୃଷିଟାକୁ କାଳିଆ ଯୋଜନା, ବଳିଆ ଯୋଜନା ସମାଧାନ କରିଛନ୍ତି, ଆଉ କ'ଣ କରୁଛନ୍ତି?
କ'ଣ ସମାଧାନ କରୁଛନ୍ତି ସେ ତ ଯାହା ଖବର କାଗଜ ଆପଣଙ୍କ ଆଜି ଚାଲିଛି, କୋଉଠି ହେଇଛି? ବର୍ତ୍ତମାନ ଲୋକ ତ ହଇରାଣ ହେଉଛନ୍ତି, ଠିକ ବାଟରେ ମଣ୍ଡି ପାଉନାହାନ୍ତି।
ଆମର ଆଭିମୁଖ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି ରାଜ୍ୟରେ ଗୋଟିଏ ଦଳ ହିଁ ନାହିଁ, ଅନ୍ୟାନ୍ୟ ବହୁତ ଦଳ ଅଛି। ସେମାନେ ମଧ୍ୟ ତାଙ୍କ କଥା କହି ତାଙ୍କର ସ୍ୱାର୍ଥ ପୂରଣ କରୁଛନ୍ତି ବା ଜନସାଧାରଣଙ୍କୁ ଖୁସି କରିପାରୁଛନ୍ତି। ଆମର ସେଥିରେ ମଧ୍ୟ ବିରୋଧ ନାହିଁ। ଆମର ଗୋଟିଏ କଥା ହେଉଛି, ଯେମିତି ଆମେ ସମସ୍ତେ ତଳୁ ଉପରକୁ ଉଠିଛେ, ସେଇ ଗାଁରୁ ଆମେ ସହରକୁ ଆସିଛେ, ଗାଁରୁ ଆସି ସହର ତିଆରି କରିଛେ। ସେ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ତାଙ୍କ ମନ କଥା କାହାକୁ କହିପାରୁନାହାନ୍ତି, ସେ ଆମ ପାଖରେ ସ୍ପଷ୍ଟ ଭାବରେ କହିବେ ଏବଂ ସେଇମାନଙ୍କୁ ସାଥିରେ ଧରି ଆମେ ଦେଶ ପାଇଁ କିଛି କାମ କରିବୁ ସେଇମାନଙ୍କୁ ନେଇ, ସେଇମାନଙ୍କ ଜରିଆରେ। ତେଣୁ ଆମର ପ୍ରଥମେ ହେଉଛି ଲୋକବଳ, ସେଇ ଲୋକମାନଙ୍କ ମୁହଁରେ ହସ ଫୁଟିବା। ସେଇ ଗାଁରେ ରହିବା ପଛେ ଆମ କଥା କେହି ନ ଜାଣନ୍ତୁ, କିନ୍ତୁ ଆମେ ସେଇମାନଙ୍କ କାମ କରି ଖୁସି ହେବା ପାଇଁ ଦଳ ତରଫରୁ।